ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel take Surya. ତ ପୁଣି ବଢ଼ିଲା ଜିଓର ପ୍ଲାନ୍। କ'ଣ କିଛି ପ୍ରକାର ଅପଡ଼େଟ୍ ଆପଣଙ୍କୁ ଦେବି। ଜିଓର ପ୍ଲାନ୍ ପୁଣି ଶସ୍ତା ପ୍ଲାନ୍ ବଢ଼ିଯାଇଛି। ତ ଯେଉଁ ପ୍ରକାର ଆପଣ ପ୍ଲାନ୍ ମିଳିଥିଲା, ସେଥିପାଇଁ କିଛିଟା ଆପଣ ଜିଓର ପ୍ଲାନ୍ ଯେଉଁମାନେ ବି ରିଚାର୍ଜ କରିଛନ୍ତି, ସେଥିପାଇଁ କିଛିଟା ଅପଡ଼େଟ୍ ଆପଣଙ୍କୁ ଦେବି। ତ ପୁଣି ବଢ଼ିଲା, ବଦଳିଗଲା ଶସ୍ତା ପ୍ଲାନ୍। ତ ଯେଉଁମାନେ ବି ଆଗରୁ ଜିଓ ପ୍ଲାନ୍ ଥିଲା, ଶସ୍ତାରେ ଯେଉଁ ପ୍ଲାନ୍ ଥିଲା, ତାର କିଛିଟା ଅପଡ଼େଟ୍ ଆପଣଙ୍କୁ ଦେବି। ତ ଶସ୍ତା ପ୍ଲାନ୍ ଥିଲା, ତାର କିଛିଟା ବୃଦ୍ଧି କରାଯାଇଛି। ଦେଖନ୍ତୁ, ଯେଉଁମାନେ ବି ଜିଓ ୟୁଜର୍ ଅଛନ୍ତି, ସେମାନଙ୍କ ପାଇଁ ଏକ ବହୁତ ଟେନସନ୍ ନେବାର ଖବର ଏଠି। ଦେଖନ୍ତୁ, ଯେଉଁମାନେ ବି କମ୍ ଟଙ୍କାରେ ଏହାର ରିଚାର୍ଜ ପ୍ଲାନ୍ ଥିଲା, ସେ ବର୍ତ୍ତମାନ ବୃଦ୍ଧି ପାଇବାକୁ ଯାଉଛି। ତ ଆଜି ଭିଡ଼ିଓ ମଧ୍ୟରେ ଆପଣଙ୍କୁ କଭର କରିବି। ତ କ'ଣ ଆଜି ଅପଡ଼େଟ୍ ଆପଣଙ୍କୁ ଦେବି, ଯେ ଭିଡ଼ିଓ ମଧ୍ୟରେ କ'ଣ ଅଛି। ତ ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ଉପରେ ଗୋଟେ କର ପକାଇବା। ଦେଖନ୍ତୁ, ଜିଓର ଅଫିସିଆଲ ନ୍ୟୁଜ୍ ଅଛି। ଦେଖନ୍ତୁ, ଜିଓ ପ୍ଲାନ୍ କ'ଣ ଅଛି। ତ ଜିଓ ୟୁଜରଙ୍କୁ ବଡ଼ ଝଟକା ଲାଗିଛି। ତ ବଦଳିଲା ଦୁଇଟି ଶସ୍ତା ପ୍ଲାନ୍। ତ ଯେଉଁ ଯେଉଁ ପ୍ରକାର ଦୁଇଟା ଶସ୍ତା ପ୍ଲାନ୍ ଥିଲା, ସେଟା ବଦଳି ଯାଇଛି। ତ ଏଥିରେ ଦେବାକୁ ପଡ଼ିବ ଏତେ। ତ ପୁନର୍ବାର ଆପଣଙ୍କୁ ଏତିକି ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ଶସ୍ତା ପ୍ଲାନ୍ ଏହାର ରିସିଭ୍ କରତେ ପାଉଥିଲେ, ତ ଏଥିପାଇଁ ଆପଣଙ୍କୁ କିଛିଟା ଅଧିକ ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ତ ରିଲାଏନ୍ସ ଦୁଇଟି ଶସ୍ତା ପ୍ଲାନ୍ ରିଚାର୍ଜ ବୈଧ ପରିବର୍ତ୍ତନ କରିଛି। ପ୍ରିପେଡ୍ ଉପଭୋକ୍ତାଙ୍କୁ ପୁଣି ଥରେ ବଡ଼ ଝଟକା ଦେଇଛି। ଯେଉଁମାନେ ପ୍ରିପେଡ୍ ଉପଭୋକ୍ତାକାରୀ, ସେମାନଙ୍କୁ ଏକ ପ୍ରକାର ଝଟକା ଦେଇଛନ୍ତି। ତ ଏହି ଜିଓ ପ୍ଲାନ୍ ଗୁଡ଼ିକର ମୂଲ୍ୟ 69 ଓ 139 ଟଙ୍କା ବୈଧ ପରିବର୍ତ୍ତନ ଏହାକୁ ଲାଭ କ୍ଷତି କରିବାକୁ ସୂଚନା ଦେଇଛନ୍ତି। ତ ଏଇ ଯେଉଁମାନେ ଏଇ ପ୍ଲାନ୍ ଗୁଡ଼ିକ ଥିଲେ, 69 ଓ 139 ଏକ ପ୍ଲାନ୍ ଥିଲା, ତ ସେଥିପାଇଁ ଏକ ବଡ଼ ସୂଚନା ଦେଇଛନ୍ତି ଯେ ରିଲାଏନ୍ସ ଜିଓ 59 ଟଙ୍କା ସହିତ କମ୍ପାନୀ ସହିତ 6 GB data ସେଥିରେ ପ୍ରଦାନ କରୁଥିଲା। ତ 69 ରୁପିରେ ଆପଣଙ୍କୁ 6 ଜିବିର ଡାଟା ଏହାପରେ ପ୍ରଦାନ କରାଯାଉଥିଲା। ତ ପୂର୍ବରୁ ଏହି ପ୍ଲାନ୍କୁ ଆପଣଙ୍କୁ ପୂର୍ବ ପରି ପ୍ଲାନ୍ ସମେତ ବୈଧ ଦେଉଥିଲା, କିନ୍ତୁ ଏହା ପ୍ଲାନ୍ ସହିତ ଆପଣଙ୍କୁ କେବଳ 7 ଦିନ ବୈଧ ମିଳୁଥିଲା। ତ ରିଲାଏନ୍ସ ଜିଓ 139 ଟଙ୍କା ପ୍ଲାନ୍ରେ ଆପଣଙ୍କୁ 12 GB data speed, data ସୁବିଧା ମିଳିଥିଲା। ପୂର୍ବରୁ ଏହି ପ୍ଲାନ୍ ଆପଣଙ୍କ ମୂଲ୍ୟ ପ୍ଲାନ୍ର ବୈଧ ସମାଧାନ ପାଇଁ ସକ୍ରିୟ ଥିଲା, କିନ୍ତୁ ଏହା ପ୍ଲାନ୍ ସହିତ ଆପଣଙ୍କୁ 69 ପ୍ଲାନ୍ ପୁଣି କେବଳ 7 ଦିନ ବୈଧ ଦିଆଯିବ। ତ ଯେଉଁମାନେ ବି 69 ପ୍ଲାନ୍ କରୁଥିଲେ ଡାଟା 6 GB, ସେତେବେଳେ ଆପଣଙ୍କୁ ପ୍ଲାନ୍ ସହିତ ଅନୁସାରେ ଆପଣଙ୍କୁ ଯେଉଁ ଭ୍ୟାଲିଡିଟି ପ୍ଲାନ୍ ସେଇ ସମୟରେ ଆପଣଙ୍କୁ ମିଳୁଥିଲା। କିନ୍ତୁ ଏହାର ଏକ ପ୍ଲାନ୍ ବଦଳିଛି। ଆପଣଙ୍କୁ 69 ଯେଉଁମାନେ ପ୍ଲାନ୍ରେ 6 GB data କରୁଛନ୍ତି, ସେମାନଙ୍କ ପ୍ଲାନ୍ ବର୍ତ୍ତମାନ 7 ଦିନ ବୈଧ ରହିବ ବୋଲି ଏହାକୁ ଜିଓର ଏକ ଅଫିସିଆଲ ନେଇଯାଇଛି। କିନ୍ତୁ ଏହା ଆପଣଙ୍କର ମୁଖ୍ୟ ପ୍ଲାନ୍ ବୈଧ 30 ଦିନ ହେବ କି 50 ଦିନ ନୁହେଁ, କିନ୍ତୁ 69 ପ୍ଲାନ୍ ଆପଣଙ୍କୁ କେବଳ 7 ଦିନ ବୈଧ ହେଇଯାଇଛି। ଯେଉଁମାନେ ବି 69 ପ୍ଲାନ୍ ଯେଉଁମାନେ କରୁଥିଲେ ବି ରିଚାର୍ଜ କରୁଥିଲେ ଡାଟା, ସେମାନଙ୍କ ପ୍ଲାନ୍ ବର୍ତ୍ତମାନ 7 ଦିନ ରହିବ। ଏହାର ସ୍ପଷ୍ଟତା ଦେଇଛି ଯେ ପରିବର୍ତ୍ତନ ଯୋଗୁଁ ଉପଭୋକ୍ତାମାନେ ଲାଭ ମଧ୍ୟ କ୍ଷତି କରିଛନ୍ତି, ଧନ୍ୟ ନୁହନ୍ତୁ। ତ ଏହି 69 ଟଙ୍କା ଓ 139 ଟଙ୍କା ପ୍ଲାନ୍ କେବଳ ଦୁଇଟି ଥିଲା, ଯାହା ଉପଭୋକ୍ତାଙ୍କୁ ମୂଳ ପ୍ଲାନ୍ ଭଳି ସମାଧାନ କରାଯାଇଛି। ତ ଯେଉଁମାନେ ବି 69 ପ୍ଲାନ୍ କରୁଥିଲେ, ସେମାନଙ୍କ ପ୍ଲାନ୍ ବର୍ତ୍ତମାନ ବଢ଼ିଯାଇଛି। ଦେଖନ୍ତୁ, ଯେଉଁମାନେ ବି ପ୍ଲାନ୍ 69 ପ୍ଲାନ୍ କରୁଥିଲେ, ରିଚାର୍ଜ 6 GB data, ତ ଏକ ନୂଆ ଖବର ଦେଖନ୍ତୁ, ଯେଉଁମାନେ ଶସ୍ତା ପ୍ଲାନ୍ କରୁଥିଲେ, 69 ଟଙ୍କା ଡାଟା କରିଥିଲେ, ତ ଆପଣଙ୍କ ପ୍ଲାନ୍ ଯଦି ମନ୍ଥଲି କରିଥିଲେ, 3 ମନ୍ଥ କରୁଥିଲେ, ସେ ଡାଟା ଆପଣଙ୍କର 69 ପର୍ଯ୍ୟନ୍ତ ଭ୍ୟାଲିଡ୍ ରହୁଥିଲା। କିନ୍ତୁ ଏବେ ଯେଉଁ 69 ଯେଉଁମାନେ 6 GB extra data use କରୁଛନ୍ତି, ତ ସେମାନଙ୍କର ଏକ ପ୍ଲାନ୍ ରହିଯାଇଛି। ତ ଆପଣ ସେ ଡାଟାକୁ 69 ଯେଉଁ 6 GB data ଆପଣ କେବଳ 7 ଦିନ ହିଁ ବୈଧ ରଖିପାରିବେ। ସେ 7 ଦିନ ଭିତରେ ଏ ପ୍ଲାନ୍ ଆପଣଙ୍କୁ ଏକ୍ସପାୟାର ହେଉଛି। ତ ଏହିପରି ଭାବେ ଜିଓର ଏକ ନୂଆ ଅପଡ଼େଟ୍ ଆସିଛି। ତ ଭିଡ଼ିଓ ଯଦି ପସନ୍ଦ ହେଲା, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଆପଣ ଯଦି ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।